ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଇ ସମୟରେ ଯଦି ଆପଣ ପିଲ ସାର ଦେବାର ଲାଗି ଯାଉଛନ୍, ରୁଆ ବିହିଡ଼ା ସବୁ ସାରିଦେଲେ ନ, ଆଗକେ ପିଲ ସାରର ସମୟ ବୋଲେ ପ୍ରକୃତରେ ପିଲ ସାର କାଣା ଦେମା, କେନ୍ ସାର ଠିକ କାମ ଦଉଛି, କେନ୍ଟା ନିହାତି ଦେବାର କଥା, ମାନେ କେନ୍ ହିସାବରେ ଦେବାର କଥା, କାଣା କାଣା ମିଶାବାର କଥା, କେତେ ମିଶାବେ, କେତେ ଥରେ ସାର ଦେବେ, ଥରେ କେ ଦେବେ କି ଭାଗ ଭାଗ କରିଦେବେ, ଅନେକଟେ ପ୍ରଶ୍ନ ମାନେ ସବୁ ଆମର ବାହାରିଥିସି। ଇ ସବୁଥିର ସମାଧାନ ମାନେ ପିଲ ସାର ଦେବାର ଟ୍ରିକ୍ ଆମେ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। କୁରପୁଲ ଟିଭିରେ ସବୁବେଳେ ଚାଷ ସମ୍ପର୍କିତ ଅନେକ ନୂଆ ନୂଆ ଜିନିଷ ମାନେ ସବୁ ଆମେ ଅପଡେଟ୍ କରୁଛୁ, ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ପୁରା ଡିଟେଲ ଜାନମା ଯେ ପିଲ ସାର ଦେବାର ଟ୍ରିକ୍ କେନ୍ଟା, କେନ୍ ହିସାବରେ ଦେଲେ ଅନର୍ଜା ପିଲ ବି ହେବା, ଭଲ ହିସାବରେ ଆମେ ଆୟ ପାଇପାରମା, ଅଧିକ ସବୁ ଆମେ ଲାଭ ପାଇପାରମା। ହେମିତି ବି ତ କିଛି ନାଇଁ ଦେଲେ ବି ଆମେ ଧାନ ପାଇମା, କିନ୍ତୁ ଆଜିକାଲି ଯେନ୍ଟାକି ଗୋଟେ ଅନୁମୋଦିତ ପ୍ରଣାଳୀ ବୋଲିକିରି କୁହାଯାଉଛି, ସେ ପ୍ରଣାଳୀକେ ଧରିକିରି ଗଲେ ଯାଇକିରି ଚାଷରେ ଆମେ ସଫଳ ହେମା। ଆସୁନ୍ ପୁରା ଡିଟେଲ ଜାନମା ପିଲ ସାରର ସମୟା, ପିଲ ସାର ମାନେ କାଣା କାଣା ଦେମା, ସବୁ ପୁରା ଡିଟେଲ। ଦର୍ଶକ ବନ୍ଧୁ, ପହଲା କଥା ହଉଛି ପିଲ ସାର ଆମେ କେତେ ଦିନେ ଆମେ ଦେବାର ନିୟମ ରହିଛେ। ଦେଖୁନ୍, ପିଲ ସାର ଦେବାର ଲାଗି ସିଧା ଆମେ 15 ଦିନ ଠାନୁ, 15 ଦିନ ବୋଇଲେ ରୁଆର 15 ଦିନ ଠାନୁ ଆମେ ଆଗକେ ସବୁ ପିଲ ସାର ଦେଇପାରମା। କିନ୍ତୁ ଯେନ୍ଟାକି ବହୁତ ବଢ଼ିଆ ହିସାବ ଯେନ୍ଟା ଦେଖୁନ୍, ଥରେ ଆପଣ ମାନେ ଯେତେବେଳେ ସାର ଦେଲେ ସେନୁ 21 ଦିନର ଫର୍ମାଟ୍ କି ନେବାରଟା ହଉଛେ କେତେ ନା କେତେ ବଢ଼ିଆ, ଏଇଟା ସବୁନୁ ବହୁତ ଇଫେକ୍ଟିଭ ହେଇଥିସି। ସେଥିର୍ଲାଗି ପିଲ ସାର ଦେବାର ସମୟ 21 ଦିନେ ଦେବାରଟା ହଉଛେ କେତେ ନା କେତେ ବଢ଼ିଆ। 21 ଦିନେ ଆପଣ ପିଲ ସାର ଦେବେ, ଫେର ସେକେଣ୍ଡ ଡୋଜ୍ ଦେଲା ବେଲକେ ଫେର 21 ଦିନ, ଫେର ସେକେଣ୍ଡ ଥାର୍ଡ ଡୋଜ୍ ଦେଲା ବେଲକେ ଫେର 21 ଦିନ, ଇ ଫର୍ମାଟ୍ରେ ଆପଣ ଯାଉଛନ୍ ବୋଲେ କେତେ ନା କେତେ ବଢ଼ିଆ, ବହୁତ ବଢ଼ିଆ ଧାନ କେ ହେଇଥିସି। ମାନେ 3 ସପ୍ତାହ 21 ଦିନେ ଥରେ ଲେଖାନ୍ ଆପଣ ମେଣ୍ଟେନ୍ କରତେ ଯିବେ। ଇଟା ଗଲା ସମୟ ଗଲା। ସାର କାଣା କାଣା ଦେବେ ଦେଖୁନ୍, ଏଥିରେ ବେଶୀ କରି ନାଇଟ୍ରୋଜେନ୍ ଦିଆଯାଏସି, ୟୁରିଆ ଆପଣ ଦେବେ, ତାର ସାଙ୍ଗେ ତାର ଆଗରୁ ଯଦି ଆପଣ ପଟାସ ନେଇ ଦେଇ ପଟାସ ଦେବେ, ତାପରେ ଜିଙ୍କ ଦେବେ, ଭିଟାମିନ୍ ଆପଣ ଦେଇପାରିବେ, ମ୍ୟାକ୍ସଲୋ ଗୋଟେ ଆପଣ ପିଲ୍ ହେବାର ଲାଗି ଦେଇପାରିବେ। କେନ୍ଟା କେତେ କେତେ ଦେବେ ଦେଖୁନ୍, ୟୁରିଆଟା କାଣା ଆସି 80 କେଜି ୟୁରିଆ ଟୋଟାଲ ଆମେ ଧାନ ଚାଷରେ ଆମେ ଦେବାର ଅଛି ବୋଇଲେ ଆମର ମଝିରେ ଯେନ୍ଟାକି ୟୁରିଆ ଆମେ ପିଲ୍ ବେଲକେ ଦଉଛୁ ରୁଆର ମାନେ 3 ହପ୍ତା ପରେ, ଇ ଯେନ୍ ଇଥିରେ ଆମେ କାଣା କରିପାରମା, ଆମେ 20 କେଜି ତକ ୟୁରିଆ ଦେଇପାରମା। ଆପଣ ତାର ଆଘର ଫେର ମାନେ ଆର ଡୋଜରେ ଇଟା ହେଲା ବେସାଲର ପରେ ଇଟା ହେଲା ପିଲ୍ ସାର ପହଲା ଡୋଜ, ତାରପରେ 2 ନମ୍ବର ଡୋଜରେ ବି ଆପଣ 20 କେଜି ଦେଇପାରିବେ। ଇ ଦୁହିଟାକେ ଯଦି ଆମେ ଦେଖମା, ଆପଣ ଦୁହିଟାକେ ଥରେକେ ବି ଯଦି ଆପଣ ଦଉଛନ୍ ବୋଇଲେ ଆପଣ 25ରୁ 35। ଦେଖୁନ୍, ଅନେକ ସମୟକେ କାଣା ହେସି, ନାଇଟ୍ରୋଜେନଟା ଆପଣଙ୍କର ଜମିରେ କେତେ ପରିମାଣ ଅଛି ସେ ଉପରେ ନିର୍ଭର କରୁଛି। ସେଟା ନେଇ ଜାନିଥନ୍ ବୋଲିକରି ଚାଷୀ ଭାଇମାନେ ବହୁତ କେ ନାଇଟ୍ରୋଜେନ ଦେଇଦେସନ୍ ଆର୍ ଧାନ ସବୁ ପଡ଼ି ଯାଏସି। ସେଟା ନେଇ ହେବାର୍ ଲାଗି ନିହାତି ହିସାବରେ ଜାନବାକେ ପଡ଼ିଥିସି ଯେ ଆପଣଙ୍କର ଜମିରେ ନାଇଟ୍ରୋଜେନ ପରସେଣ୍ଟେଜ କେତେ। ଯଦି ଖତୁଆ ମାଟ ଆପଣ ଧନିଚା ବୁନିଥିଲେ ବୋଇଲେ ଆପଣ ନିହାତି ହିସାବରେ କମ୍ କରିପାରିବେ, 15ରୁ 20 କେଜି ଆପଣ ୟୁରିଆ ନେଇଯିବେ। ତାରପରେ ନେକ୍ସଟ ଡୋଜ୍ ବେଲକେ ଫେର ଆପଣ 15 କେଜି ନେଇପାରିବେ। ଦୁଇଟାକେ ବି ଇ ଡୋଜ୍ରେ ଦଉଥିଲେ ଆପଣ 35 କେଜି ଦେବେ। ପୁରା ଜାଣିଲେ ଏଇଟା ନାଇଟ୍ରୋଜେନ କେତେ ଦେବେ। ଯଦି ପଟାସ ଇତାର ଆଗରୁ ଆପଣ ପଟାସ ଯେନ୍ଟା 15 କେଜି ବେସାଲରେ ଲାଗୁଛେ ସେଟା ନେଇ ଦେଇଥିଲେ ଇ ଜାଗାରେ 10 କେଜି ଆଗକେ 5 କେଜି ଏଇଟା ଭାଗ କରିକିରି ବି ଦେଇପାରିବେ। ଏଇଟା ଦେଖ ଗଲା, ଏଇଟା ଆମର ପଟାସ। ତାପରେ ଜିଙ୍କ ଆପଣରୁ 8ରୁ 10 କେଜି, 8ରୁ 10 କେଜି ଜିଙ୍କ ତାର ସାଙ୍ଗେ ଦିଆଯାଏସି। କିଛି ନେଇ ହେଲେ ବି ଆପଣ 5 କେଜି ତକ ଆପଣ ଜିଙ୍କ ଦେଇପାରିବେ। ମ୍ୟାକ୍ସିଲୋ ଦିଆଯାଏସି 2 କେଜି, ଏଇଟା ପିଲ୍ ହେବାର୍ ଲାଗି ସ୍ପେଶାଲ ବହୁତ ବଢ଼ିଆ କାମ ଦେଇଥିସି। ଅନେକଟି ଚାଷୀ ଭାଇ ଏଇଟା ଦେଇକିରି ଟେଷ୍ଟେଡ୍, ଏଇଟାକେ ବି ଆପଣ ଦେଇପାରିବେ ମ୍ୟାକ୍ସିଲୋ, ଏଇଟା 2 କେଜି। ତାର ସାଙ୍ଗେ ଆପଣ ଯେକୌଣସି ଭିଟାମିନ୍, ବାୟୋଭିଟା, ଧନଜାଇମ୍, ସାଗରିକା, ଜାଇମ୍
ଭିଟାମିନ୍ ଯଦି ଆପଣ ଦଉଛନ୍ ବୋଇଲେ 10 କେଜି ସିଧା ଦେବେ।
আর ଯଦି ମ୍ୟାକ୍ସିଲୋ ସାଙ୍ଗେ ଦଉଛନ୍ ବୋଇଲେ 5 କେଜି ଦେବେ। ଏତ୍କି ଜିନିଷ ଇଟା ହେଲା ସାର। ତାରପରେ ଆସିଲା ସାର କେ କେନ୍ତା କରି ଦେବେ। ପହଲା ଦେଖୁନ୍ ଝଟକା ମାରବେ। ଝଟକା ମାରବାର ଗୋଟେ ଭିଡ଼ିଓ ଅଛି, ସେଟା ନେଇ ଦେଖି ବୋଇଲେ ଏଇ ଭିଡ଼ିଓ ଲାଷ୍ଟରେ ବି ଆସବା, ଆପଣ ଦେଖିବେ। ଗଛକେ ଥରେ ଝଟକା ମାରବେ। ଏଇଟା 19-20 ନମ୍ବର ଦିନେ ଝଟକା ମାରବେ। ଝଟକା ମାରିଲା ବେଲକେ 5-4 ଆଙ୍ଗୁଲ ଖଣ୍ଡେ ବାନ୍ଧିଦେବେ। ତାରପରେ ଝଟକା ମାରବେ, ପାଣି ସବୁକେ ଖୋଲି ଦେବେ, ମାନେ ମାଟି ଉଦା ଥିବା, ଜଲ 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 କରୁଥିବା, ଟିକେ ଖରା ଖାଇଯିବା। ତାରପରେ ଆପଣ ଯେତିକି ସାର ଭିଟାମିନ୍ କେ ଆପଣ ଦେଇପାରିବେ। ଏଇଟାକେ କେନ୍ତା କରି ଦେବେ, ଏକା ଥରେ କେ ଦେବେ କି ଦୁଇ ଥରେ ଦେବେ? ଆପଣ ଦୁଇ ଥର ଦେବାରଟା ହଉଛି କେତେ ନା କେତେ ବଢ଼ିଆ। କାହିଁ ଲାଗି ଆପଣ ୟୁରିଆ ମ୍ୟାକ୍ସଲୋ ପଟାସକେ ଆପଣ ଥରେ ଦେଲେ, ଭିଟାମିନ୍ ମାନକେ ଆପଣ ଥରେ ଦେଇପାରିବେ। ଦେଖୁନ୍, ଭିଟାମିନ୍ ବୋଇଲେ ଦେଖୁନ୍, ଅନେକଟି ଭିଟାମିନ୍ ମାନେ ମାର୍କେଟରେ ଆଉଛେ, ଯେନ୍ସି ବି ଆପଣ ଭିଟାମିନ୍ ନେଲେ ବି କିଛି ଅସୁବିଧା ନେଇ। ସେ ଦେଖୁନ୍, ଏଇଟାକେ ମ୍ୟାକ୍ସଲୋ ସାଙ୍ଗେ ଯଦି ଆପଣ ଦଉଛନ୍ ବୋଇଲେ ଭିଟାମିନ୍ ଆପଣ 5 କେଜି ତକ୍ କମ୍ କରିପାରିବେ, ନହେଲେ 10 କେଜି ଆପଣ ଦେବାକୁ ପଡ଼ବା। ବାୟୋଭିଟା, ଧନଜାଇମ୍, ସାଗରିକା, ଜାଇମ୍ ଯେନ୍ଟା ବି ଆପଣ ଦେଇପାରିବେ। ଇତାର ସାଙ୍ଗେ ଦର୍ଶକ ବନ୍ଧୁ, ଆପଣଙ୍କୁ ରିଜେଣ୍ଟ 3ରୁ 4 କେଜି ଇଟା ଲାଗିଥିସି। ଇଟା ଯଦି ବେସାଲ ବେଲକେ ଆପଣ ନେଇ ଦେ, ଇ ସମୟକେ ନିହାତି ଦେବାର ଲାଗି ଚେଷ୍ଟା କରିବେ। ଇଟା ରୋଗ ପୋକ ନେଇ ଲାଗବାର ଲାଗି ଏତ୍କିଟେ ଜିନିଷ। ଦେଖୁନ୍, ଇଟା ଦେଖୁନ୍, ଆପଣଙ୍କର ସାର ଗଲା, ଭିଟାମିନ୍ ଗଲା, ପ୍ରମୋଟର ଗଲା ଆଉ ଇନସେକ୍ଟିସାଇଡ୍, ଇ ଚାରି ଲାଇନ୍କେ ଧରିକିରି ଯଦି ଆପଣ ପିଲ୍ ସାରରେ ଆପ୍ଲାଏ କରିବେ, ନିହାତି ହିସାବରେ ଅଧିକ ପିଲ୍ ହେବା, ଅଧିକ ଧାନ ବି ଆମେ ଲାଭ ପାଇପାରୁ। ଏତ୍କିଟେ ଜିନିଷ ରହିଛେ ଦର୍ଶକ ବନ୍ଧୁ, ନିହାତି ଏଟାକେ ଧ୍ୟାନ ଦେଇକିରି ଭଲ ହିସାବରେ ପିଲ ସାର ଦେବାର ଟ୍ରିକ୍କେ ଆପ୍ଲାଏ କରିବେ ବୋଲିକିରି ଆମର ଆଶା।